କରଣ ହୋଇଯାଇଛି। ଟାଟା ପାୱାର ସେସୁକୁ ଅଧିଗ୍ରହଣ କରିବା ସହ ସେସୁ ଯେଉଁ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ କରୁଥିଲା, ସେହି ଅଞ୍ଚଳରେ ଏଣିକି ସେବା ଯୋଗାଇବ ଟାଟା। ଏନେଇ ଟାଟା ପାୱାର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟର 5ଟି ସର୍କଲରେ ଟାଟା ପାୱାର ବିଦ୍ୟୁତ୍ ସେବା ଯୋଗାଇବ। ସେଗୁଡ଼ିକ ହେଲା ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଓ ଢେଙ୍କାନାଳ। ଏହିସବୁ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ଓ ପରିଚାଳନା ପାଇଁ ଟାଟା ପାୱାରକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ କ୍ଷମତା ଦିଆଯାଇଛି। ଆସନ୍ତା 25 ବର୍ଷ ଯାଏ ଟାଟା ପାୱାର ଏହି 5ଟି ସର୍କଲରେ ସେବା ଯୋଗାଇଦେବ। ଏହି ରାଜିନାମା ଅନୁସାରେ ଏବେ ଟାଟା ପାୱାର ପାଖରେ 51% ଅଂଶଧନ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ 49% ଅଂଶଧନ ରହିବ। ସେପଟେ ଏହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ କହିଛି, ସ୍ୱଚ୍ଛତା ପାଇଁ ସରକାର ଏହା କରିଛନ୍ତି।
ଯେଉଁ ଅଫସେଟ୍ ପ୍ରାଇସ୍ରେ, ଯେଉଁ ପ୍ରାଇସ୍ରେ ଆପଣ ଏଗ୍ରିମେଣ୍ଟ କଲେ, ସେ ଅଫସେଟ୍ ପ୍ରାଇସ୍ଠୁ ଅନେକ ଗୁଣା ଅଧିକା। କିନ୍ତୁ ଯେଉଁ ବକେୟା, ଯେଉଁ ରାଜ୍ୟ ସରକାର ମାନେ ସେସ୍କୋର ସେସୁର ଯେଉଁ ବକେୟା ଯାହା ଅଛି, ସେସୁର ଲାଇବିଲିଟି ଯାହା ଅଛି, ସେ ଲାଇବିଲିଟିକୁ ବି ଏ ନୂଆ କମ୍ପାନୀ ଟେକ୍ ଓଭର କରିଛି କି ନାହିଁ, ସେ କଥାର ସ୍ପଷ୍ଟତା ବି ଦେଖିବା ଦରକାର। ତେଣୁକରି ଇଏ ଯେଉଁଭଳି ଭାବରେ ତରବରିଆ କରିକି କଲେ ଏ କଥାକୁ, ନିଶ୍ଚିତ ଭାବରେ ଏଥିରେ ଗୋଟେ ପ୍ରଚଣ୍ଡ ଭ୍ରଷ୍ଟାଚାରର ଗନ୍ଧ ବାରି ହେଉଛି।
କାହିଁକି ବିକ୍ରି କରାଗଲା? ଗରିବ ଜନସାଧାରଣଙ୍କ ପ୍ରପର୍ଟି, ଧନୀ ଲୋକଙ୍କ ପାଖରେ ଯେଉଁ ପଇସା ରହିଛି, ବାକିଆ ରହିଛି, ଶିଳ୍ପପତିମାନଙ୍କ ପାଖରେ ରହିଛି, ତାଙ୍କୁ ଆଦାୟ ନ କରି ତରତର ଭାବେ ପଇସା ପକାଇ ଦେଇ ବିକ୍ରି କରିବା ଘୋର ଅନ୍ୟାୟ ହେଇଛି। ମୁଁ ଗୋଟେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛି। ଏ ଯେଉଁ ବିକ୍ରି ହେଇଛି, ସିବିଆଇ ଇନକ୍ୱାରି କରାଯାଉ।
ତାକୁ ସରକାର ବିଚାର କରୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଖାଉଟିମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, କ୍ୱାଲିଟି ଯେଉଁ ବିଦ୍ୟୁତ ଯୋଗାଣ ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାଏବୁଲ୍ କେମିତି ହେବ, ଇଏ ସବୁ କଥା ନେଇ ସରକାର ନିଷ୍ପତ୍ତି ନେଉଛନ୍ତି। ଇଏ ଗୋଟେ କନସିୟସ୍ ଡିସିସନ୍, ଯାହାକୁ 1999 ମସିହା ପରେ ଆମର ଯେଉଁ ସଂସ୍କାରର କାର୍ଯ୍ୟକ୍ରମ ତୀବ୍ର ଭାବରେ ଚାଲିଛି।